ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବ୍ୟାଙ୍କ ଛୁଟିର ଲିଷ୍ଟ। କେବଳ ରବିବାର ନୁହେଁ, ଏହି ଦିନ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ଆଗାମୀ ସପ୍ତାହର ବ୍ୟାଙ୍କ ଛୁଟି ତାଲିକା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମେ 2025 ପାଇଁ ମୋଟ 12ଟି ବ୍ୟାଙ୍କ ଛୁଟି ଘୋଷଣା କରିଛି। ଏହି ତାଲିକାରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ସାମିଲ ଅଛି। ତେବେ ଆଗାମୀ ସପ୍ତାହରେ ବ୍ୟାଙ୍କ ଛୁଟି ସମ୍ପର୍କରେ ଜାଣି ଆପଣ ନିଜର ଆର୍ଥିକ କାର୍ଯ୍ୟ ଯୋଜନା କରିପାରିବେ। ଏହି ସପ୍ତାହର ଛୁଟି ତାଲିକା: 11 ମେ ରବିବାର, ସାପ୍ତାହିକ ଛୁଟି ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ। 12 ମେ ସୋମବାର, ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଭୋପାଳ, କୋଲକାତା, ଜମ୍ମୁ, ରାଞ୍ଚି, ଦେହରାଦୁନ, ସିମଲା, ଶ୍ରୀନଗର ଆଦି ରାଜ୍ୟରେ ବ୍ୟାଙ୍କ ବନ୍ଦ। ସେହିପରି 16 ମେ ଶୁକ୍ରବାର, ସିକିମ୍ ରାଜ୍ୟ ଦିବସ ଉପଲକ୍ଷେ କେବଳ ସିକିମ୍ରେ ବ୍ୟାଙ୍କ ବନ୍ଦ। 18 ମେ ରବିବାର, ସାପ୍ତାହିକ ଛୁଟି ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ। ମେ ମାସର ଅନ୍ୟ ଛୁଟି: 24 ମେ ଶନିବାର, ମାସର ଚତୁର୍ଥ ଶନିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ। 25 ମେ ରବିବାର, ସାପ୍ତାହିକ ଛୁଟି। 26 ମେ ସୋମବାର, ତ୍ରିପୁରାରେ କାଜୀ ନଜରୁଲ ଇସଲାମଙ୍କ ଜୟନ୍ତୀ ଉପଲକ୍ଷେ ବ୍ୟାଙ୍କ ବନ୍ଦ। ସେହିପରି 29 ମେ ବୁଧବାର ମଧ୍ୟ ବ୍ୟାଙ୍କ ବନ୍ଦ। ଅନ୍ୟପଟେ ଆରବିଆଇ ଅନୁସାରେ ବ୍ୟାଙ୍କ ଛୁଟି ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। ଛୁଟି ଦିନରେ ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ ATM, online banking, net banking ଓ ମୋବାଇଲ ବ୍ୟାଙ୍କିଂ ଭଳି ସେବା ଉପଲବ୍ଧ ରହିବ। ତେଣୁ ଗ୍ରାହକମାନେ ଏହି ସେବା ମାଧ୍ୟମରେ ଆବଶ୍ୟକୀୟ ଆର୍ଥିକ କାରବାର କରିପାରିବେ। ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଯିବା ପୂର୍ବରୁ ଆରବିଆଇର ଅଫିସିଆଲ ୱେବସାଇଟ୍ www.rbi.org.in ଆପଣଙ୍କ ବ୍ୟାଙ୍କ ସୂଚନା ଯାଞ୍ଚ କରନ୍ତୁ। ଏହା ଆପଣଙ୍କୁ ଅସୁବିଧାରୁ ରକ୍ଷା କରିବ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଜାଣନ୍ତୁ କେଉଁ ସହରରେ କ'ଣ ରହିଛି ରେଟ୍। ତେବେ ଅଳ୍ପ କମିଲା ସୁନା ଦର, କେଉଁଠି କେତେ? ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 98,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 90,440 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,440 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 98,670 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 90,440 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 98,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 90,590 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 98,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 90,440 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,670 ଟଙ୍କା ଓ 90,440 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 98,900 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ମୌସୁମୀ ସୁସମ୍ବାଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଦେଶବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ସମ୍ବାଦ ଆଣିଛି। ପାଣିପାଗ ତଥ୍ୟ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଦିବସର 5 ଦିନ ଆଗରୁ ଭାରତୀୟ ମୁଖ୍ୟ ଭୂଖଣ୍ଡରେ ପ୍ରବେଶ କରିବ। ଏହା ସହିତ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଏହି ବର୍ଷା ହାର ସ୍ୱାଭାବିକଠାରୁ ଅଧିକ ରହିବ। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଇ ମଧ୍ୟଭାଗ ସୁଦ୍ଧା ପହଞ୍ଚିଥାଏ। ତେବେ ମୁଖ୍ୟ ଭୂଖଣ୍ଡ ଛୁଇଁଥାଏ ଜୁନ୍ 1ରେ କେରଳ ଉପକୂଳରେ ପ୍ରବେଶ କରି। ତେଣୁ ଏଥର 5 ଦିନ ଆଗୁଆ ମୌସୁମୀ ପ୍ରଭାବ ଅର୍ଥ ଦେଶର ଖରିଫ ଚାଷ କାମ ଟିକେ ଆଗୁଆ ହେବ। ପାଣିପାଗ ବିଭାଗର ଏହି ଆକଳନରେ ବ୍ୟତିକ୍ରମ ସମ୍ଭାବନା ନଗଣ୍ୟ ଥିବାରୁ ଆଗୁଆ ମୌସୁମୀ ପ୍ରଭାବ ପ୍ରାୟ ନିଶ୍ଚିତ। କେରଳରେ ମୌସୁମୀ ପହଞ୍ଚିବା ପରେ ଜୁଲାଇ 8 ତାରିଖ ସୁଦ୍ଧା ସମଗ୍ର ଦେଶକୁ ବ୍ୟାପିଥାଏ। ବର୍ଷା ଫଳରେ ଚାଷବାସ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ସହିତ ଜଳକଷ୍ଟ ଏବଂ ଗ୍ରୀଷ୍ମ ପ୍ରଭାବର ଅବସାନ ଘଟେ। ଆମ ପାଣିପାଗ ବିଭାଗ ଏବେ ଅତ୍ୟାଧୁନିକ ଦେଶୀ ଜ୍ଞାନକୌଶଳ ଉପଯୋଗ କରି ମୌସୁମୀର ଗତିବିଧି ଆକଳନ କରୁଛି। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଣ ବଢ଼ୁଛି, ଓଡ଼ିଶାରେ 1% ବୃଦ୍ଧି। ଫୋନ୍ପେ, ଗୁଗୁଲ୍ ପେ ଜରିଆରେ ଲୋକମାନେ ବ୍ୟାପକ ଡିଜିଟାଲ କାରବାର କରୁଥିଲେ ମଧ୍ୟ ନଗଦ ରାଶିର ଚାହିଦା କମ୍ ହୋଇନାହିଁ। ଏବେ ବି ଲୋକମାନେ ବିଭିନ୍ନ ଜିନିଷ କିଣିବା ଲାଗି ନଗଦ ଟଙ୍କା ବ୍ୟବହାର କରୁଛନ୍ତି। ସିଏମ୍ଏସ୍ ପକ୍ଷରୁ ଜାରି କରାଯାଇଥିବା ଭାରତର ଖର୍ଚ୍ଚ କାହାଣୀ 2025 ରିପୋର୍ଟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ପ୍ରତି ମାସରେ ଏଟିଏମ୍ରୁ ଉଠାଯାଉଥିବା ଟଙ୍କା ପରିମାଣ ବୃଦ୍ଧି ପାଇଛି। ଓଡ଼ିଶାରେ ଏଟିଏମ୍ରୁ ଉଠାଣରେ 1% ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ ଏଟିଏମ୍ରୁ ଉଠାଣରେ ସର୍ବାଧିକ ବୃଦ୍ଧି ବିହାର 8%, ନୂଆଦିଲ୍ଲୀ 4%, ଉତ୍ତରପ୍ରଦେଶ 4%, ହିମାଚଳ ପ୍ରଦେଶ 3% ଓ ଛତିଶଗଡ଼ 2 ପ୍ରତିଶତରେ ଦେଖିବାକୁ ମିଳୁଛି। ସର୍ବଭାରତୀୟ ସ୍ତରରେ 2016-17ରେ ଏଟିଏମ୍ ପିଛା ଟଙ୍କା ଉଠାଣ ପରିମାଣ 1.02 କୋଟି ଟଙ୍କା ରହିଥିଲା। 2024-25ରେ ତାହା 1.30 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତାମିଲନାଡ଼ୁ, ହରିୟାଣା ଓ ଉତ୍ତରାଖଣ୍ଡରେ ଏଟିଏମ୍ରୁ ଉଠାଣରେ 0% ବୃଦ୍ଧି ଘଟିଛି। କିନ୍ତୁ କେରଳରେ ଏଟିଏମ୍ରୁ ଉଠାଣ 14% କମିଥିବା ବେଳେ ତ୍ରିପୁରାରେ 23%, ମିଜୋରାମରେ 16%, ଆସାମରେ 8%, କର୍ଣ୍ଣାଟକରେ 2%, ମଧ୍ୟପ୍ରଦେଶରେ 2%, ରାଜସ୍ଥାନରେ 3%, ପଞ୍ଜାବରେ 2%, ଜମ୍ମୁ ଓ କାଶ୍ମୀରରେ 3% ହ୍ରାସ ଘଟିଛି। ଅଧିକା ପରବର୍ତ୍ତୀ ଖବର, କେଉଁଠୁ ଆଣୁଛି ଟଙ୍କା? କାଙ୍ଗାଳ ପାକିସ୍ତାନ ଫାଇଟର ଜେଟ୍, ବୋମା, ଡ୍ରୋନ୍ କିଣିବାକୁ କେଉଁଠୁ ଆଣୁଛି ଟଙ୍କା? ଜାଣନ୍ତୁ ଏହା ପଛର ସତ୍ୟତା। ତେବେ ପାକିସ୍ତାନରେ ଏବେ ଲୋକମାନେ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ଦେଶ ଚଳାଇବା ପାଇଁ ସରକାରଙ୍କୁ ବାରମ୍ବାର ହାତରେ ପାତ୍ର ଧରି ସାରା ବିଶ୍ୱ ବୁଲିବାକୁ ପଡ଼ୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାକିସ୍ତାନ ଯାହା ନିଜର ଲୋକଙ୍କ ଭୋକ ମେଣ୍ଟାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛି, ସେ ନିରନ୍ତର ଅସ୍ତ୍ରଶସ୍ତ୍ରର ଭଣ୍ଡାର ବୃଦ୍ଧି କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ବୋମା କିଣିବା ପାଇଁ ଟଙ୍କା କେଉଁଠାରୁ ଆଣେ? ଯଦିଓ ପାକିସ୍ତାନ ଆର୍ଥିକ ଦେବାଳିଆ ହେବାର ଦ୍ୱାର ଦେଶରେ ଅଛି, ତଥାପି ଏହାର ସେନା ଏବେ ବି ଶକ୍ତିଶାଳୀ ରହିଛି। ପାକିସ୍ତାନ ସେନାର ପ୍ରତ୍ୟେକ ଆବଶ୍ୟକତା ପୂରଣ ହୋଇଛି। ପାକିସ୍ତାନର ଜିଡିପି ମାତ୍ର 236 ବିଲିୟନ ଡଲାର। ତଥାପି ପାକିସ୍ତାନ 2025 ମସିହାରେ ପ୍ରତିରକ୍ଷା ଖର୍ଚ୍ଚ ପାଇଁ 7 ବିଲିୟନ ଡଲାରରୁ ଅଧିକ ବ୍ୟବସ୍ଥା କରିଛି। ତେବେ ପ୍ରଶ୍ନ ଉଠେ, ଏହି ଟଙ୍କା କେଉଁଠାରୁ ଆସିବ? ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ଆମଦାନୀର 80%ରୁ ଅଧିକ ଚାଇନାରୁ ଆସିଛି। ବିଶେଷ କଥା ହେଉଛି ଯେ ଚାଇନା କେବଳ ଅସ୍ତ୍ରଶସ୍ତ୍ର ଦେଉନାହିଁ, ବରଂ ଋଣରେ ଟଙ୍କା ମଧ୍ୟ ଦେଉଛି। ଚାଇନା ପାକିସ୍ତାନକୁ କମ୍ ସୁଧ ଏବଂ ନମନୀୟ ସର୍ତ୍ତାବଳୀରେ ଦୀର୍ଘକାଳୀନ ଋଣ ଦେଇଛି। ଏହାର ଅର୍ଥ ହେଉଛି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ନଗଦ ଟଙ୍କାର ଆବଶ୍ୟକତା ନାହିଁ। ତାଙ୍କୁ କେବଳ ଚାଇନାରୁ ଋଣ ନେବାକୁ ରାଜି ହେବାକୁ ପଡ଼ିବ ଏବଂ ସେ ଅସ୍ତ୍ରଶସ୍ତ୍ର ପାଇବ। ତଥାପି ଏହି ଅସ୍ତ୍ରଶସ୍ତ୍ର କେତେ ପ୍ରଭାବଶାଳୀ, ତାହା ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନ ଉପରେ ଭାରତର ଆକ୍ରମଣରୁ ସ୍ପଷ୍ଟ ହୋଇଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର, 80% ଶସ୍ତା ହେବ ଔଷଧ। ସାଧାରଣ ନାଗରିକଙ୍କ ପାଇଁ ଖୁସି ଖବର, ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଦୈନନ୍ଦିନ ଜୀବନରେ ସେମାନଙ୍କ ଔଷଧର ଆବଶ୍ୟକତା ରହିଛି। କାରଣ ଏବେ ମେଡ଼ିସିନ ଶସ୍ତା ହେବାକୁ ଯାଉଛି। ହଁ, ଔଷଧ ଏବେ ପାଖାପାଖି 80% ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ତେବେ ହଁ, ଆମେରିକାରେ ଔଷଧ ଶସ୍ତା ହେବ ବୋଲି କୁହାଯାଉଛି, କାରଣ ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଏକ ଖୁସି ଖବର। ଆମେରିକାରେ ଔଷଧ ଏବେ ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି, ଔଷଧ ଗୁଡ଼ିକରେ 80% ଶସ୍ତା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, 16ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ତେବେ ଭାରତର ପାକିସ୍ତାନ ଉପରେ ଅପରେସନ୍ ସିନ୍ଦୁର ଆରମ୍ଭ ହେବା ପରେ ବଢ଼ି ଚାଲିଥିଲା ଦୁଇ ଦେଶ ମଧ୍ୟରେ ଉତ୍ତେଜନା। ଭାରତର ଆତଙ୍କୀ ଆଡ୍ଡା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ତଥା ମିସାଇଲ୍ ମାଡ଼ ପରେ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ହେଲେ ଭାରତ ଶତ୍ରୁ ଦେଶ ପାକିସ୍ତାନର ସମସ୍ତ ଆକ୍ରମଣକୁ ପଣ୍ଡ କରିଥିଲା। ଏହାରି ମଧ୍ୟରେ ବିସିସିଆଇ ମେ 9 ତାରିଖରେ ଆଇପିଏଲ୍ 2025କୁ ସ୍ଥଗିତ ରଖିଥିଲା। ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ 10 ଓଭର ବ୍ୟାଟିଂ କରି ଗୋଟିଏ ୱିକେଟ୍ ବିନିମୟରେ 122 ରନ୍ ସ୍କୋର କରିଥିଲା ପଞ୍ଜାବ। ତେବେ ଏହା ସମୟରେ ମ୍ୟାଚ୍କୁ ଆଧାର ବନ୍ଦ କରାଯାଇଥିଲା। ଷ୍ଟାଡିୟମରୁ ଲୋକଙ୍କୁ ଖାଲି ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ଏକ ସପ୍ତାହ ପାଇଁ ଆଇପିଏଲ୍ ବନ୍ଦ ହୋଇଥିଲା। ତେବେ ଭାରତ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର 18ତମ ସିଜିନ୍ ପୁଣି ଆରମ୍ଭ ହେବାକୁ ଯାଉଛି, ଯାହାର ତାରିଖ ମଧ୍ୟ ପ୍ରକାଶ ପାଇଛି। ମିଡିଆ ରିପୋର୍ଟ ଅନୁସାରେ ବିସିସିଆଇ ସୂତ୍ର ଦାବି କରୁଛନ୍ତି ଯେ ଆଇପିଏଲ୍ 2025 ମେ 15 କିମ୍ବା 16 ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜୁନ୍ 1 ତାରିଖରେ ଖେଳାଯିବାର ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ ଏପରି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ସେହି ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ଉଲ୍ଲଂଘନ ପରେ ହାଇ ଆଲର୍ଟ, କେନ୍ଦ୍ରାପଡ଼ା ସମୁଦ୍ର ଉପକୂଳରେ ପେଟ୍ରୋଲିଂ। ତେବେ ଯୁଦ୍ଧବିରତି ପାଇଁ ଦୁଇ ଦେଶ ରାଜି ହେବା ପରେ ଏହାକୁ ଉଲ୍ଲଂଘନ କରି ପାକିସ୍ତାନ ଭାରତ ସୀମାକୁ ଗୁଳି ବର୍ଷା କରିଥିଲେ। ତେବେ ପାକିସ୍ତାନର ଏହି ଯୁଦ୍ଧବିରତି ଉଲ୍ଲଂଘନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଓ ମହାକାଳପଡ଼ା ବ୍ଲକକୁ ଛୁଇଁଥିବା ସମୁଦ୍ର ଉପକୂଳରେ କୌଣସି ଅନୁପ୍ରବେଶ ଆଶଙ୍କା କରି ଜିଲ୍ଲା ପୋଲିସ ମୁଖ୍ୟାଳୟ ନିର୍ଦ୍ଦେଶରେ ଉଲ୍ଲଂଘନ ବ୍ଲକର ସାମରିକ ଥାନା, ଯାହାକି ତାଳଚୁଆ, ତନ୍ତିଆପାଳ, ଜମ୍ବୁ ପକ୍ଷରୁ ସମୁଦ୍ର ଉପକୂଳରେ ସ୍ପିଡ୍ ବୋଟ୍ ମାଧ୍ୟମରେ ପେଟ୍ରୋଲିଂ କରାଯାଇଛି। ପେଟ୍ରୋଲିଂ ସମୟରେ ବୋଟ୍ରେ ସଶସ୍ତ୍ର ପୋଲିସ କର୍ମଚାରୀମାନେ ମୁତୟନ ହୋଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ସଶସ୍ତ୍ର ପୋଲିସ ବଳ ପ୍ରସ୍ତୁତ ରହିଥିଲା। ସମୁଦ୍ରର 3 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଇଥିଲା। ତାଳଚୁଆ, ଜମ୍ବୁ ଓ ତନ୍ତିଆପାଳ ଥାନା ଅଞ୍ଚଳ ଦେଇ ଯାଇଥିବା ବଙ୍ଗୋପସାଗର ମଧ୍ୟ ଦେଇ ଆତଙ୍କବାଦୀମାନେ ଆମ ଜଳସୀମାରେ ଆକ୍ରମଣ କରିବାର ଯଥେଷ୍ଟ ସୁଯୋଗ ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତକୁ ସମର୍ଥନ କରିବ ବିଏଲ୍ଏ। କହିଲା, ଯଦି ଯୁଦ୍ଧ ହୁଏ ପାକିସ୍ତାନକୁ ଘେରିବୁ, ତେବେ ଭାରତ ସହିତ ଆମେ ଅଛୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ତଥାପି ଦୁଇ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ପାକିସ୍ତାନ ବେଲୁଚିସ୍ତାନରେ ସଂଘର୍ଷର ସମ୍ମୁଖୀନ ହେଉଛି। ବେଲୁଚିସ୍ତାନର ଲିବରେସନ୍ ଆର୍ମି ବିଏଲ୍ଏ ପାକିସ୍ତାନୀ ସେନାକୁ ଧମକ ଦେଇଛି, ଯାହା ଅନ୍ତର୍ଗତ ବିଏଲ୍ଏ ପାକିସ୍ତାନୀ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଏହି ସମୟରେ ରବିବାର ବିଏଲ୍ଏ ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛି। ଏହା ସହିତ ବିଏଲ୍ଏ କହିଛି ଯେ ଯଦି ଭାରତ ପାକିସ୍ତାନ ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବିଏଲ୍ଏ ତା ସହିତ ଛିଡ଼ା ହେବ।